ଯଦି ଜୀବନରେ କିଛି କରିବାର ଅଛି, ତେବେ ଯନ୍ତ୍ରଣା ସହିବା ଶିଖନ୍ତୁ, କାରଣ ନୋ ପେନ୍ ନୋ ଗେନ୍, ଏହି ମନ୍ତ୍ରକୁ ନିଜ ମାଇଣ୍ଡରେ ଫିକ୍ସ କରିଦିଅନ୍ତୁ। ଆଉ ଯଦି ଆପଣ ଯନ୍ତ୍ରଣା ସହି ନ ପାରିବେ, ତେବେ ଆପଣ ଲାଇଫରେ କିଛି ବି କରିପାରିବେ ନାହିଁ। ଆପଣ କମାରଶାଳରେ ଲୁହାକୁ ତ ଦେଖିଥିବେ, ନିଆଁରେ ଜଳି ଲାଲ ହୋଇଯାଇଥିବ, କିନ୍ତୁ ସେମିତି ଆକାରରେ ହିଁ ଥିବ ଯେ ପର୍ଯ୍ୟନ୍ତ କମାର ତାକୁ ବାଡ଼େଇ ଏକ ସଠିକ୍ ଆକାର ନ ଦେଇଛି। ତେବେ ଯେତେବେଳେ ସେ ଗୋଟେ ଆକାର ପାଇଯାଏ, ତାପରେ ତାକୁ ଆଉ କିଏ ନିଆଁରେ ଜଳାଏ ନା, ସେ ସେମିତି ଜୀବନ ସାରା ରହିଥାଏ। ସେମିତି ଜୀବନରେ କଷ୍ଟ ସୀମିତ ସମୟ ପାଇଁ ଆସିଥାଏ। ଯଦି ଆପଣ ସେଥିରୁ ପାର ହୋଇଗଲେ, ତେବେ ଆପଣଙ୍କୁ ଆଉ କଷ୍ଟ ହେବ ନାହିଁ, କାରଣ ପେନ୍ is limited. ସେଠାରେ ଗୋଟିଏ କାଠକୁ ନିଅନ୍ତୁ ଆଉ ତାକୁ ନିଆଁରେ ରଖନ୍ତୁ, ଦେଖିବେ ସେ ଜଳିପୋଡ଼ି ପାଉଁଶ ହୋଇଯିବ, କାରଣ ସେ ସେହି କଷ୍ଟ ସହିପାରିଲା ନାହିଁ। ଆଉ ପାଉଁଶ ହୋଇଗଲା ପରେ ତା ଜୀବନର ଅନ୍ତ ସେଇଟାରେ ହିଁ ହୋଇଯାଏ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଜୀବନରେ କ'ଣ ହେବେ। ଲୁହା ହୋଇ କିଛି କଷ୍ଟ ସହି ଉପଯୋଗୀ ବନିବେ କି ହାର ମାନି ପାଉଁଶ ବନିବେ, ନିଷ୍ପତ୍ତି ଆପଣଙ୍କର। ଧନ୍ୟବାଦ।